ମୟୂରଭଞ୍ଜ ଜିଲ୍ଲାରେ ଘାଟି ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାରେ ଯିବାକୁ ଡରୁଛନ୍ତି ଡ୍ରାଇଭର। 49 ନମ୍ବର ଜାତୀୟ ରାଜପଥର ଏହି ବାଙ୍ଗିରିପୋଷି ଘାଟିରେ ଗତ 7 ବର୍ଷରେ 52 ଜଣଙ୍କ ପ୍ରାଣହାନି ହୋଇଛି, ଆହତ ହୋଇଛନ୍ତି ଶତାଧିକ। 2 ଦିନ ତଳେ ଘାଟିର 100 ଫୁଟ ରାସ୍ତା ତଳକୁ ଖସି ପଡ଼ିଥିଲା ମାଲବୋଝେଇ ଟ୍ରକ୍। ଏହିପରି ଛୋଟ ବଡ଼ ଦୁର୍ଘଟଣା ବାଙ୍ଗିରିପୋଷି ଘାଟିରେ ନୀତିଦିନିଆ ହୋଇଗଲାଣି। ଏହି ରାସ୍ତା ଜିଲ୍ଲାର ସମସ୍ତ ଅଞ୍ଚଳକୁ ଯୋଡ଼ୁଥିବାରୁ ଦୈନିକ ହଜାର ହଜାର ଦୁଇ ଚକିଆଠୁ ଭାରିଯାନ ଚଳାଚଳ କରିଥାଏ। ଘାଟିର ଉପର ଓ ତଳମୁଣ୍ଡରେ ରାସ୍ତା ପ୍ରଶସ୍ତୀକରଣ ହୋଇସାରିଥିବା ବେଳେ ଏହି ଅଙ୍କାବଙ୍କା ପାହାଡ଼ି ରାସ୍ତା ପ୍ରଶସ୍ତୀକରଣ ପାଇଁ ଅନେକ ଥର ଆନ୍ଦୋଳନ, ରାସ୍ତାରୋକ ହୋଇଛି, ହେଲେ ଫଳ ଶୂନ।
रोड बहुत ही गंदा है, बहुत ही गंदा मोड़ है और गाड़ी टर्न लेते वक्त बहुत दिक्कत होती है। बारिश में खास करके ब्रेक नहीं लगता है, इतना ढल डाउनिंग है।
ଘାଟି ରାସ୍ତା ଅଣଓସାରିଆ ବହୁତ, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି। ଆଉ ତାପରେ ଫୋର୍ ଲେନ୍ର କାର୍ଯ୍ୟକାରିତା ସରିଗଲାଣି ପାଖାପାଖି ପ୍ରାୟ ସବୁ ଜାଗାରେ, କିନ୍ତୁ ଘାଟିକୁ ଜୈବମଣ୍ଡଳ, ଶିମିଳିପାଳ ଜୈବମଣ୍ଡଳ କହି କହି ସେମାନେ ରଖିକି ପକେଇକି ରଖିଛନ୍ତି। ଆଜି 2 ବର୍ଷ ପୂର୍ବରୁ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଏଠି 3 ଜଣ ଲୋକ ଆମ ବାଙ୍ଗିରିପୋଷିରେ ମରିଥିଲେ, ସେତେବେଳୁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତେ ଯେ ରାସ୍ତା ବହୁତ ଶୀଘ୍ର କାମ ହେବ, କିନ୍ତୁ 2 ବର୍ଷ ବିତି ଯାଇଥିଲା ପର୍ଯ୍ୟନ୍ତ କିଛି ରାସ୍ତାର କାମ ହେଇନି।
ସେହିପରି ଯାଜପୁର ଜିଲ୍ଲା ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଛକ ବି ଅସୁରକ୍ଷିତ। ଭଦ୍ରକ, ଯାଜପୁର ଓ କେନ୍ଦୁଝର ଏହି ତିନି ଜିଲ୍ଲାର ସଂଯୋଗସ୍ଥଳୀ ହେଉଛି ପାଣିକୋଇଲି ଛକ। ହେଲେ ଦେଖନ୍ତୁ ଏହି ଟ୍ରାଫିକ୍ ଛକର ବେହାଲ ଅବସ୍ଥା। ବଡ଼ ବଡ଼ ଗାତ ସୃଷ୍ଟି ହେବା ଫଳରେ ଗାଡ଼ିଗୁଡ଼ିକ ବିପଜ୍ଜନକ ଭାବେ ଯାଆସ କରୁଛି। ଗାଡ଼ି ମଟର କଥା ଛାଡ଼, ଏହି ରାସ୍ତାରେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଯିବାକୁ ନିରାପଦ ମଣୁନାହାନ୍ତି। ଦୀର୍ଘ ଦିନ ଧରି ଏନ୍ଏଚ୍ ସମ୍ପ୍ରସାରଣ ନାଁରେ ଯେଉଁଠି ଇଚ୍ଛା ସେଠି ଡାଇଭର୍ସନ କରାଯାଉଥିବାରୁ ଗାଡ଼ି ଚାଳକମାନେ ବେପରୁଆ ଭାବେ ଗାଡ଼ି ଚଳାଉଛନ୍ତି। ଫଳରେ ପ୍ରତିଦିନ ଘଟୁଛି ଦୁର୍ଘଟଣା, ଅକାଳରେ ଝଡ଼ିଯାଉଛି ବହୁ ଜୀବନ।
ଏଠି ଟ୍ରାଫିକ୍ ସମସ୍ୟା ବହୁତ। ଏଠି ନା ରହୁଛନ୍ତି ପୋଲିସର ଗାର୍ଡ଼ ରହୁଛନ୍ତି, ନା ସିକ୍ୟୁରିଟି ରହୁଛି, କେହି ରହୁନାହାନ୍ତି। ଏଠି ବାରମ୍ବାର ଦୁର୍ଘଟଣା ହେଉଛି। ଆ ଭିତରେ କେତେ ସ୍କୁଲ ପିଲା ଏବଂ ସାଧାରଣ ଲୋକ ମୃତ୍ୟୁବରଣ କଲେଣି।
ଆମର ଅସୁବିଧା ତ ଗୋଟିଏ ହିଁ, ଯେଉଁ ପାଣିକୋଇଲି ଆମର ଛକ ଉପରେ ଯେଉଁ ଗୋଲେଇ ଛକ ଭଳିଆ ହେଇଛି, ସେଇଠି ଆମର ଯେଉଁ ରାସ୍ତା ଭାଙ୍ଗି ଭୁଙ୍ଗା ଯାଇଛି, ସେଠି ଗାଡ଼ିର ବହୁତ ଅସୁବିଧା ହେଉଛି, ଗାଡ଼ି ଆକ୍ସିଡେଣ୍ଟ ବହୁତ ହେଉଛି, ଆଉ ବହୁତ ଗାଡ଼ି ଟାୟାର ମଧ୍ୟ ଫାଟୁଛି।
ଆମର ଯେବେ ବି କୋଉଠି ବି ଆପଣ ଦେଖିବେ, ଏନ୍ଏଚ୍ରେ କାର୍ଯ୍ୟ ଚାଲିବେ, କିଛି ବି ମେଜର କାର୍ଯ୍ୟ ଚାଲିବେ, ଟ୍ରାଫିକ୍ ଡାଇଭର୍ଜନ ହେଉଛି। ତ ଯେଉଁ ଲୋଡ୍ ଯେତେ ସମୟ କାର୍ଯ୍ୟ ହେବନି, ଟିକେ ଟ୍ରାଫିକ୍ ଲୋଡ୍ ରହୁଛି, ତା ପାଇଁ ମଝିରେ ମଝିରେ ଆମର ଯେବେ ବି ଲାଗୁଛି ଷ୍ଟାଫ୍ ଡିପ୍ଲୟ ରହୁଛି, ଆଉ ଯେ ସମୟରେ ଆମର କାର୍ଯ୍ୟ ସରିଯିବ, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ବାରିପଦାରୁ ମାଣିକଲାଲ ପାଣି ଓ ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଟିଭି।